ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଆଜି ତ ଫ୍ରେଶଲି ଭ୍ଲଗ୍‌କେ ଆପଣମାନେ ସ୍ୱାଗତ କରୁଛେଁ। ତ ଦର୍ଶକ ବନ୍ଧୁ, ଯେନ୍କି ଚଲନା ବ୍ରାହ୍ମଣୀଗୁଡା ନାଟ ହେଇଥିଲା, ତ ଇ ମାସର ଲାଷ୍ଟ ପ୍ରୋଗ୍ରାମ୍ ଥିଲା। ତ ଆସୁନ୍, ଆମର କଳାକାରମାନଙ୍କର ଆରୁ ଇନର ଅଡ଼ିଏନ୍ସ ମାନଙ୍କର କିଛି ପ୍ରତିକ୍ରିୟା ନେମା। ତ ନାଟଟା କେତେ ଭଲ୍ ଲାଗିଛେ ଆରୁ ନାଟ କରି କରି କେନ୍ତା ଲାଗିଛେ ଆମର କଳାକାରମାନଙ୍କୁ, ସେଟା ପ୍ରତିକ୍ରିୟା ନେମା। ତ ଏନ୍ତା କଣ୍ଟିନ୍ୟୁ ଭ୍ଲଗ୍ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଲାଗି ରହିଛନ୍ ଦର୍ଶକ ବନ୍ଧୁ। ତ ମୁଇଁ ଆନୁଛେଁ ସେ ଲୋକମାନଙ୍କୁ। ଆଚ୍ଛା ଦର୍ଶକ ବନ୍ଧୁ, କେତେ ସୁନ୍ଦର ପ୍ଲେସ୍, ବଢ଼ିଆ ଜାଗା ନା ନାଟଟା ହେଇଥିଲା। ତ ଏଇଟା ହଉଛି ସେ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ହେଇଥିଲା। ତ ଏଇଟା ହଉଛି ସେ ପୂଜା ମଣ୍ଡପ। ଆରୁ ଇଆଡ଼େ ସବୁ ଆମର କଳାକାର ମ୍ୟୁଜିସିଆନ୍ ମାନେ ଖୋଲା ଖୋଲି ଚାଲିଛେ ତାଙ୍କର। ଆରୁ ଇଆଡ଼େ ଦେଖିପାରୁଥିବେ, ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ହେଇଥିଲା ଚଲନା ନା। ଏଇଟା ହଉଛି ପୂଜା ମଣ୍ଡପ ଅଛି ପ୍ଲେସ୍ ଯେନ୍ ଜାଗା ନାଇଁ ଥିଲା। ତ ଇଆଡ଼େ ମ୍ୟୁଜିସିଆନ୍ ମାନେ। ହଁ ଦାଦା, ନମସ୍କାର।
ଦେଖ ଦାଦା।
ଭଲ ଅଛ?
ପୁରା ପୁରି ଭଲ୍।
ହଁ।
ଆଉ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା ତମକେ?
ଆଜି ତ ପୁରା ମସ୍ତ, ପୁରା ଫାଡୁ ଥିଲା।
ଫାଡୁ? ବୋଇଲେ ବେକାର ବୋଲଛ କି କାଟା?
ଫାଡୁ ରେ ସେ, ଫାଡୁ।
ଫାଡୁ।
ବୋଇଲେ ଦମ ଥିଲା।
ଓହୋ ହୋ।
ହଏ, ହଏ।
ଫାଡୁ ବୋଇଲେ ଆମେ ସେ ଫାଡୁ ପିଲାମାନେ ନାଇଁ ବସନ୍ କେଁ?
ଫାଡୁଟା ଫାଲତୁଟା ନାଇଁ, ସେମିତି ନାଇଁ କହବାର। ତ ବହୁତ ସୁନ୍ଦର ଥିଲା। ତ ମ୍ୟୁଜିକ୍ ଦିନକେ ଦିନ ପୁରା ଷ୍ଟ୍ରଙ୍ଗ ହେଇ ଆସୁଛେ ଆମ ବ୍ରାହ୍ମଣୀଗୁଡା ନାଟକର ମ୍ୟୁଜିସିଆନ୍ ମାନେ।
ନିହାତି।
ତ ପ୍ରାଇଜ୍ ମାନେ ବି 100-200 ଲେଖା ପାଉଛ, ବହୁତ ଖୁସି ଲାଗୁଛି। ସେ ଭିତରେ ଆମକୁ ଭାଗ ଭୁଗି ଟିକେ ଦବ ଆରୁ।
ହଁ।
ନାଇଁ ସେ କେଁ? ତ ଇଆଡ଼େ ଆମର ଦା କାଲି କଥା ଭଲସେ କଥା ହେଇ ନାଇଁ ପାରେ। କେନ୍ତା ଭଲ ଲାଗୁଛି?
ଦାଦା ନମସ୍କାର।
ନମସ୍କାର। ଆର୍ କେନ୍ତା ଭଲ ଅଛ?
ଭଲ ଅଛେ।
ହଁ। ଆର୍ ଆଜି କେନ୍ତା ଥିଲା ପ୍ରୋଗ୍ରାମ?
ରାତି ତ ବହୁତ ସୁନ୍ଦର, ବହୁତ ବଢ଼ିଆ।
ତ ଏଇ ଆମ ବ୍ରାହ୍ମଣୀଗୁଡା ନାଟକର ଆଜି ଲାଷ୍ଟ ପ୍ରୋଗ୍ରାମ ଥିଲା ବୋଲନୁ, ଏଇ ସେପ୍ଟେମ୍ବର ନେଇସି ନା କେଁ, ଅକ୍ଟୋବର ସେପ୍ଟେମ୍ବର ମିଶିକରି।
ଭଲ ଥିଲା।
ତ ଆଜି ଲାଷ୍ଟ ପ୍ରୋଗ୍ରାମ ଥିଲା। ତ ଆମର କ୍ଷୀର ଭାଇ ଜାଗା ନା, ଦଶରଥ ଭଞ୍ଜା ଜାଗା ନା ତମର ଯେନ୍ ନିଭେଇଥିଲ, କେତେ ଖୁସି ଲାଗୁଛି ଟିକେ କହ।
ମକେ ତ ବହୁତ ଖୁସି ଲାଗୁଛି।
2 ଦିନ।
ଏତେ ଖୁସି ଯେ ଯେନ୍ଟା କି କହି ନାଇଁ ହୁଏ।
ହଁ, ଯାହା ମନ ସାଙ୍ଗେ ମିଶିକରି କେନ୍ତା ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ। ତ ଗାନା ପଦେ ଅଧେ ଜାଣିଥିଲ ଟିକେ ଆମର ଦର୍ଶକ ମାନେ ଟିକେ ଶୁଣେଇ ଦିଅ।
ଗାନା ଖତରା ଗୀତ ପରେ ଜାନିଛ?
ହଁ, ନାଇଁ ସେ ଗାନାର ଭଣ୍ଡାର ପରେ।
ହଁ।
ହଁ, ଟିକେ ଗାନାର ଭଣ୍ଡାର।
ଗାନା କେମା?
ହଏ।
ଗାନା ନାଇଁ କହନା ଆଜି।
ତ ଦାଦା, 8 ଦିନ ଆଗରୁ ତ ଖୁବ୍ ପ୍ରୋଗ୍ରାମ କରିଛ ଆମର ସାଙ୍ଗେ, ନାଇଁ ସେ ଆମର ବ୍ରାହ୍ମଣୀଗୁଡା ନାଟ ସାଙ୍ଗେ ହୋ।
ହଁ।
ମୋ ସାଙ୍ଗେ ନାଇଁ କଲେ ତ ଆମର ସାଙ୍ଗେ ବଲବାଟା ନାଇଁ ସେ କେଁ? ହେ କି ନାଇଁ?
ସାଙ୍ଗେ କରିଛୁ ନା?
ହଏ। ତ ଏବେ ଗୋଟେ 8 ଦିନ କଲ, ଯେନ୍ କି ଅକ୍ଟୋବର ମାସ।
8 ଦିନ ହେଲା ନା କେଁ?
8 ଦିନ ହେବା ନାଇଁ କେଁ, ଗୋଟେ ସପ୍ତାହ ବେଲେ ଆର୍ କାଲି 6ଟା ଥିଲା, 7ଟା।
ମୁଇଁ ଜାନି ବି ନାଇଁ ପାରବାର୍, 8 ଦିନ ହେଇଗଲା ନା ଭିତରେ।
ପ୍ରୋଗ୍ରାମ କରବା ଲୋକ କେତେ ତାରିଖ, କାଁ ବାର, କାଣା ଜାନବା କହ ତ?
ମତେ କାଲି ପରଦିନ ପ୍ରୋଗ୍ରାମ ଆସିଛେ ପରା ଲାଗୁଛେ।
ହେନ୍ତି କେଁ?
ତିନିଟା କି ଚାରିଟା ଗାନା କଲା କଲା ଏନ୍ତା ଲାଗୁଛି।
ହଁ।
ଯାହା ବି ହଉ, 8-8 ଦିନ ପ୍ରୋଗ୍ରାମ ବିତିଗଲା।
ତ କ୍ଷୀର ତାକର ଅସୁବିଧା ଯୋଗୁଁ ତାକର ଜାଗା ନିଭେଇଥିଲ। ବହୁତ ଧନ୍ୟବାଦ ଆରୁ ବହୁତ ଖୁସି ଲାଗଲା। ଏଡ଼େ ବଡ଼ ବଡ଼ ଷ୍ଟାର କଳାକାର ମାନ ସାଙ୍ଗେ କାମ କରବା ଲାଗି ସାଙ୍ଗେ ରହୁଛୁଁ। ତ କିଛି ବି ଶିଖବା ଲାଗି ମିଲସି ହୋ। ଆପଣ ଗୋଟେ ବି ଗୋଟେ ୟୁଟ୍ୟୁବର, ତ ଗୋଟେ ବରିଷ୍ଠ କଳାକାର ସାଙ୍ଗେ ସାଙ୍ଗେ ଭଲ ମ୍ୟୁଜିସିଆନ୍ ଗୋଟେ, ନାଇଁ ସେ?
ସେଟା ଆପଣମାନଙ୍କର ଆଶୀର୍ବାଦ ଆଜ୍ଞା, ଆପଣମାନେ ଭଲ ପାଇବା ଦେଇଛନ୍, ଆପଣମାନେ ଦର୍ଶକ ଭଲ ପାଇବା ଦେଇଛନ୍
ତ 1 କରୋଡ଼ I love you କହିସୁଁ, ଜାନଛ କି ନାଇଁ?
ହେଁ?
I love you too ବି ନାଇଁ ବୋଲୁ, ବୋଲେ 1 କରୋଡ଼ କହିସୁଁ।
I love you 1 crore.
ନାଇଁ ସେ?
I love you 1 crore ନାଇଁ, ହଜାରେ କରୋଡ଼ କରୋଡ଼।
କରୋଡ଼ କରୋଡ଼ ବେଲେ ଅସଂଖ୍ୟ।
ଅସଂଖ୍ୟ, ଗଣି ନାଇଁ।
ଗଣି ନାଇଁ, ତାର ହିସାବ ନାଇଁ ନା।
ହଁ, ଏଇଟା ରଖ।
ହେ କି ନାଇଁ? ତ କହ, ଆଜି ଲାଷ୍ଟ ପ୍ରୋଗ୍ରାମ ବିଷୟ ଟିକେ।
ଲାଷ୍ଟ ପ୍ରୋଗ୍ରାମ ନାଇଁ ସେ।
ନାଇଁ ସେ, ବେଲେ ଗୋଟେ ଦୁଇ ଦିନ ରେଷ୍ଟ ବି ନାମ ହୋ।
ହଁ, ଏବେ
ବେଲେ ଅକ୍ଟୋବର ଲାଷ୍ଟ ନାଇଁ ହେଲା କା? ଆମର ତ କାଲକେ ନାଇଁ ନା ପ୍ରୋଗ୍ରାମ 31।
ଗୋଟେ 2 ଦିନ ରେଷ୍ଟ ଅଛି।
ଆଜି ନାଇଁ ନା।
ତାପରେ ଆମର ଗାଁ ପାଖେ, କଲମପୁର ପାଖର ପଣ୍ଡିଗାଁ ନା, ପଣ୍ଡିଗାଁ କି?
ପାଣିଗାଁ।
ପାଣିଗାଁ। ପାଣିଗାଁ ନେ ପ୍ରୋଗ୍ରାମ ଅଛେ। ମୁଇଁ ବୋଧେ ଭିତରେ ଆମର କ୍ଷୀର ଭାଇ ପଲେଇ ଆସିପାରନ୍। ଯଦି ନାଇଁ ଆସିଲେ ବେଲେ ମୁଇଁ ଯିବି।
ଆଉ ଯଦି ସେ ଆସୁଛନ୍ ବେଲେ ବି ନାଟ ଦେଖିଯିବି, ଗାଁ ପାଖେ ଅଛେ, ନାଟ ଦେଖିଯିବି।
ତମର ଛଡ଼ା।
ଆଉ ଦର୍ଶକ ମାନକେ ବି ଅନୁରୋଧ, ଯିଏ ବି କଲମପୁର ମାନେ ପାଣିଗାଁ, ବିଜମରା, ଜୟପାଟଣା ଏରିଆ, ବିଜମରା ଏରିଆ, କଲମପୁର ଏରିଆ ଆଉ ଭବାନୀପାଟଣା, ଜୁନାଗଡ଼, ଯେତେ ବାଟୁ, ଧର୍ମଗଡ଼ ଏରିଆ, ଯେନ୍ ବାଟୁନ୍, ଚନ୍ଦାହାଣ୍ଡି, ନବରଙ୍ଗପୁର, ଯେନ୍ ବାଟୁନ୍ ବି ଦର୍ଶକ ଯଦି ଦେଖୁଛନ୍, ଆସନ୍, ପ୍ରୋଗ୍ରାମ ଦେଖନ୍। ବ୍ରାହ୍ମଣୀଗୁଡ଼ା ନାଟକ ଭଲପାଇ କିଏ ଭଲରେ ଅଛି, ତଥାପି ତୋ କଥା ମନେ ପଡୁଛି।
ବୋଲେ ଯୁବପିଢ଼ି ମାନଙ୍କର ଲାଗି, ଯୁବପାଢ଼ି ନାଇଁ ସେ ପିଢ଼ି ନାଇଁ ସେ,
ଯୁବପିଢ଼ି, ଯୁବପାଢ଼ି,
ଯୁବପିଢ଼ି ମାନଙ୍କର ଗୋଟେ ନୂଆ ମେସେଜ ନାଇଁ ସେ ଏଇଟା ନାଟକ।
ଯୁବପିଢ଼ି ମାନର ଲାଗି ନୂଆ ମେସେଜ ବି। ଆଉ ଯୁବପିଢ଼ି ମାନେ ଯେନ୍ଟା ଭଲପାଇ କରି ଯେନ୍ଟା ପ୍ରତିଶୋଧ ପରାୟଣ ହଉଛନ୍ ଆଉ ପ୍ରତିଶୋଧ ନେବା ଲାଗି ଚିନ୍ତା କରୁଛନ୍ କି ହିଂସାତ୍ମକ ପ୍ରେମ, ସେନେ ସେ ଜିନିଷକେ।
ହୁଁ ହୁଁ ବୋଲେ ଏଇ ଜାଗା ହୃଦୟ ଥର ପ୍ରେମ ବି ଅଛି ନା କା?
ହଁ, ବୋଲେ ସେ ପ୍ରକାରର ଜିନିଷକେ କେନ୍ତା କରି ବୋଲେ ନେଇ କରବା କଥା।
ଗୋଟେ ଭଲ ପାଇବା ଜିନିଷକେ ବିରୋଧ କଲା ପରେ ପରିବାରଟା କେନ୍ତା ନା ଛାରଖାର ହଉଛି।
ହଁ, ଜବରଦସ୍ତି ଲଭ୍ କଲେ କାଣା ହେସି, ସେ ଜିନିଷକେ ଇନେ ଗୁରୁ ବହୁତ ସୁନ୍ଦର ଭାବରେ ଦର୍ଶାଇଛନ୍ ଆମର ସୁଧାଂଶୁ ଆଜ୍ଞା। ବହୁତ ବଢ଼ିଆ କାହାଣୀ, ଆସନ୍ ଦେଖନ୍ ଥରେ, ଗୋଟେ ଲଭ୍ ଷ୍ଟୋରି, ପ୍ରେମ କାହାଣୀ।
ହୁଁ
ଆଉ ୟଙ୍ଗ ମାସ୍ ମନର ଲାଗି ତ ଖାସ କରି ଦେଖବା କଥା, ଶିଖବା କଥା।
ହୁଁ
ବହୁତ ବଢ଼ିଆ କାହାଣୀ, ଆସନ୍ ଦେଖନ୍।
ହୁଁ ହୁଁ
ଯେନ୍ଟାକି ହିଂସାତ୍ମକ ପ୍ରେମ ନାଇଁ କରବାର କଥା ଦୁନିଆରେ, ସେ ଜିନିଷକେ ଏଇ ନାଟକରେ ଦେଖା ହେଇଛେ।
ଆର୍ ଗୋଟେ ଏଇଟା ଭଲ ପାଇବା ଜିନିଷକେ ବିରୋଧ କଲା ଯୋଗୁଁ ଗୋଟେ ପରିବାର ନାନଖାର ଛାରଖାର ବି ହେଇছে ଏଇ ଜାଗାତେ ନାଇଁ ସେ?
ସେଟା ତ ଆକ୍ଚୁଆଲି ନାଟକଟା ଯେନ୍ଟା ସମାଜରେ ଘଟୁଛି, ସେ ଜିନିଷକେ ଏକା କିଛି ପରିମାଣରେ ନାଟକରେ ଦେଖାହେସି। ସେ ଜିନିଷ କଲେ କାଣା ଭଲ୍, କାଣା ଖରାପ ହେବା, ସେ ଜିନିଷ ଲାଷ୍ଟ ଏଣ୍ଡିଂ ଧର୍ମର ହେବ ଜୟ।
ଠିକ ଅଛି ଦାଦା, ବହୁତ ସୁନ୍ଦର ବାର୍ତ୍ତା ଦେଲା।
ଯେ ଭଲ୍ ଲୋକ ତାର ଲାଗି ଭଲ୍ ଏକା ହେବା। କିନ୍ତୁ ଆମେ ଭଲ୍ ଲୋକ କି ଖରାପ ଲୋକ ଯେ ଭାଇ, ଆମର ସାଙ୍ଗେ ଖରାପ ଏକା ହଉଛି।
ତ ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଲା, ତ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦାଦା।
ତ ଆଗକେ ଚାଲ, ଅଡ଼ିଏନ୍ସ ମାନଙ୍କ ଟିକେ କଥା ହେମା।
ଚାଲନ୍, ଠିକ ଅଛି।
ଯେନ୍ କି ଗାଁର ଭାଇମାନେ ଅଛନ୍, ଟିକେ ହା କରିଦିଅ।
ହଏ।
ତ ନାଟ ଦେଖିଲ ଦାଦା ମାନେ?
ହଁ, ଦେଖିଲୁ।
ଭଲ ଲାଗଲା ଦାଦା ମାନେ? ଟିକେ କହିଦିଅ, କେତେ ଭଲ ଲାଗଲା?
ଭଲ ଲାଗଲା। ବହୁତ ଭଲ ଲାଗଲା।
ଷ୍ଟୋରି କେନ୍ତା ଅଛି?
ଠିକ ତ ଭଲ ଅଛି।
ଗାନା ମାନେ କେନ୍ତା ଅଛି?
ଗାନା ବି ଭଲ ଅଛି।
ତ ବହୁତ ସୁନ୍ଦର। ଗଲା ବି ବସି ଦଉଛୁ। ତ ଭାଇମାନକେ ଭଲ ଲାଗିছে ବୋଲଛନ୍। ଆର୍ ବି ଅଛନ୍ ଅଡ଼ିଏନ୍ସ, ତ ଗାଁର କମିଟି ଭାଇମାନେ ବି ଅଛନ୍, ଆଜ୍ଞା ମାନେ ବି ଅଛନ୍, ତାଙ୍କ ସାଙ୍ଗେ କଥା ହେମା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ଦାସୀ ମାନଙ୍କର କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ ସବୁ। ତ ହା କରିଦିଅ।
ହାଏ।
କେନ୍ତା ଅଛ?
ଭଲ ଅଛେ।
ଖୁବ୍ ରାଜି ହଉଛ ନାଇଁ ସେ?
ଲାଜି ନି ହେବାର୍ ଶାଢ଼ୀ ବଟୁଛନ୍।
ହଁ।
ହଏ।
ତ ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ଆଜି ପ୍ରୋଗ୍ରାମ ବି ଭଲ ଲାଗଲା।
ତ ଆମର ଇ ମାସର ଲାଷ୍ଟ ପ୍ରୋଗ୍ରାମ୍ ଥିଲା, ତ 2 ଦିନ ଆସିଲା, ବଢ଼ିଆ ସୁନ୍ଦର ଲାଗଲା। ତ ବହୁତ ଭଲ ପାଇବା ଦଉଛନ୍ ଅଡ଼ିଏନ୍ସ ମାନେ ବି, ବଢ଼ିଆ ବଢ଼ିଆ ଦାସୀ ମାନେ ଆଣିଛନ୍ ବୋଲି କହୁଛନ୍। ତ ସେ ଭିତରେ କେନ୍ତା ଖୁସି ଲାଗୁଛି କହିଦିଅ।
କାଁ ବୋଇଲ?
ଅଡ଼ିଏନ୍ସ ମାନେ ବି କହୁଛନ୍ ବହୁତ ସୁନ୍ଦର ସୁନ୍ଦର ଦାସୀ ମାନେ ଆଣିଛନ୍, 2 ଦିନ କାମ କଲ ତ ବହୁତ ବଢ଼ିଆ ଲାଗୁଛେ ବୋଲି କହୁଛନ୍। ସେ ଭିତରେ କାଣା କହ ବୋଲଛନ୍?
ସେ ଭିତରେ ସେମାନକେ ଧନ୍ୟବାଦ ଜଣାଉଛି ଏତିକି ତାରିଫ କରିଥିବାରୁ।
ହଁ, ଆମର ମ୍ୟାନେଜର ଆସିଲେ କାଣା କହୁଥିଲା ଆଜି?
ମ୍ୟାନେଜର କହୁଥିଲେ କି ନାଇଁ, ଭଲ ହେଲା ଆର୍ ଆସ୍ତେ ଆସ୍ତେ ଆର୍ ଭଲ ହେବା
ହଁ,
କି ଏନ୍ତା ହେଲେ ଭଲ୍ କଥାବାର୍ତ୍ତା ମାନିକି ଭଲ କଥାବାର୍ତ୍ତା କହିଲେ। ଆର୍ ମେନ୍ କଥା କହିଲେ କି ଆମେ ଏବେ ତ ତମେ ନୂଆ କରି ଆସିଛ, ଯେନ୍ତା ସେନ୍ତା ବି ଟିକେ ଆଡ଼ଜଷ୍ଟ ହେଇଯାଉଛି, ଆର୍ କରୁ କରୁ ଭଲ୍ ହେବା ବୋଲେ ଆର୍ କେନ୍ତା କହିଲେ ସେମାନେ।
ତମେ ଠିଆ ହୁଅ, ଠିଆ ହୁଅ। Happy birthday to you ବୋଲତେ, ଆଜି ମୋର
ଠିକ୍ ଅଛି, ଠିକ୍ ଅଛି।
ଆମର ବି ଆଶା ଅଛି କି ଭଲ ହେବ ବୋଲି।
ବାର୍ଥଡେ।
ହଁ, ତ ଇଆଡ଼େ ଆମର
ସତେ ଆଜି ମୋର ବାର୍ଥଡେ।
ତ ଇଆଡ଼େ ଦେଇଥିବ, ଏଇ ଉଲ୍ଟି ଟିକେ ହା କରିଦିଅ।
କେତେ ୱିଶ କଲେ ନା ଦେଖ।
ଏ ଡାକୁଛୁ ତମକୁ।
ଭଲ ତ, ଭଲ
କେକ୍ ନେଇ ଦେବ ନା?
ଭଲ ଅଛ?
ଚକୋଲେଟ୍ ଚକୋଲେଟ୍ ଦିଆ ନା ଆମକେ।
ହଉ ନାଇଁ ଆଜ୍ଞା, ମୁଇଁ ନି ଦେଖି କାଁ ଯେ ମୁଇଁ ଦେଖା ବି ନି ନା ଆଉ ଦେଖିବି ନି ନା।
ହଁ, ନାଟ କଣ୍ଟାକ୍ଟ କଲେ ଆଜ୍ଞା।
ସବୁ ଆମ ଗାଁରେ ଯେତେ ନାଟ ନି ହେସି ଆଜ୍ଞା, ମୁଇଁ ଦେଖା ବି ନି, ଖାଲି ଏମିତି ଏଇ ଲଗେ ଥିସି, କଣ୍ଟାକ୍ଟ କରବାକେ ଛାଡ଼େନି।
ହଁ ହଁ
ଆର୍ ଆପଣଙ୍କର ନମ୍ବରଟା ଏବେ ସେଭ୍ କରିଦେଲି ନା, ସବକର ନମ୍ବର ସେଭ୍ ଅଛି।
ହଁ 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 ହଁ
ମାଲାଜୋର ଠାନୁ ଆରମ୍ଭ କରି କରି ତମର ଯେତେ ନି ଅଛି ରେ।
ହଁ। ତ ଆଜ୍ଞା, ତ ନାଟ ନାଇଁ ଦେଖନ୍ ପରେ ବାକି ତାକର କମିଟି କେନ୍ତା କରି ଆଗକେ ବଢ଼ାବା ଲାଗି ସେମାନେ ନାଇଁ ଶିଖା ଆଜ୍ଞା?
ହଁ, ସବୁ କମିଟିରେ ଏବେ ଶୀତଳ ଷଷ୍ଠୀ, ଦୁର୍ଗା ପୂଜା, ତ ଆମର ଗାଁରେ ଯେତେ ଅଛି ସବୁ କମିଟିରେ ଆମେ ଏକା ଅଛୁ ହେବାର ଲାଗି କହିଲେ।
ତ ଏଇ ଆଜ୍ଞା ମାନେ କେତେ ଭଲ ଲାଗଲା। ଆଜ୍ଞା ନମସ୍କାର।
ଆଜ୍ଞା ଆମର ଆଜ୍ଞା।
ତ ନାଟ ଦେଖିଲେ ଆଜ୍ଞା?
ମୁଇଁ ବି ଏମିତି ତାର ଭଳିଆ ନା ଆଜ୍ଞା।
ହଁ।
ମୁଇଁ ତ ଛୋଟା କୁଲା ଲୋକ ଚାଲି ପାରବା।
ଫିର୍ ବି ଆମର ନାଟ କେନ୍ତା ଭଲ ଲାଗଲା ତ ଟିକେ ପଚାରି ଦେମା ଆଜ୍ଞା। ଇ ଆଜ୍ଞା ଦେଖିଥିବେ।
ଦେଖନୁ ନା ଆଜ୍ଞା, ନାଟ ଭଲ ଲାଗଲା ତ ଆର୍ ଦେଖନୁ ତ ନାଟ ତ ଆମେ ତ ଡାକିଛୁ, ନାଟ ଦେଖନୁ ଆର୍।
ଠିକ୍ ଅଛି, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯେନ୍କି ଆମର ବାବା କେଚୁ କମେଡ଼ିଆନ, ତ କେନ୍ତା ଭଲ ଅଛ?
ଭଲ ଅଛ।
ତ ଆଜକେ ଏକ ମାସ ହେଇଗଲା ପ୍ରୋଗ୍ରାମ ପରେ ଆଜି ପ୍ରୋଗ୍ରାମ ଲାଷ୍ଟ ଥିଲା, କେତେ ଭଲ ଲାଗୁଛି?
ପୁରା ଭଲ
କେନ୍ତା ଲାଗୁଛି?
ଆଜି ତ ବି ପୁରା ଭଲ ଲାଗଲା। ଅଛି ନୂଆ ନୂଆ ଦାସୀ ମାନେ ବି ଆଇଛନ୍, ଭଲ ନାଚୁଛନ୍, ଭଲ କରୁଛନ୍।
ତାଙ୍କ ସାଙ୍ଗେ କାମ କରୁଛ, କେତେ ଖୁସି ଲାଗୁଛି?
ମୋର୍ ଭାଇ ବି, ତୋର ଭାଇ କହେବା, ଭାଇ ଟିକେ କହିଦେ କେନ୍ତା ଲାଗ୍ବା, କେନ୍ତା ଲାଗୁଛି ସେ ଦାସୀ ନୂଆ ଦାସୀ ଆଇଛନ୍ତି।
ନୂଆ ଦାସୀ ମାନେ ଆଇଛନ୍, ଖୁବ୍ ଖୁସି ଲାଗୁଛେ ଆର୍ ଭଲ୍ ନଚଉଛନ୍ ଆମକେ ବି, ମାରପିଟ ହେତ୍କି ନାଇଁ କରବା। ଆର୍ ଖୁବ୍ ସୁନ୍ଦର ସୁନ୍ଦର ଦିଶୁଛନ୍।
ଏ ଭାଇ ଗୀତ ଟିକେ ଗାଇଦେ।
ଏ ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, କଥା ଠିକଣା ଦେଇଲୁ ନନି କୋଉଠୁ ଆସିଛୁ, ଆରେ ଆରେ ମୋର୍ ସୁନ୍ଦରୀ ପ୍ରିୟା, ପ୍ରେମ କରିବା ଖୁଲମ ଖୋଲା, ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, ପତା ଠିକଣା
କଲ ଗୋରି କୋଉଠୁ ଆସିଛୁ, ଲାଲ ଗୋଲାପି।
ଇ ଗୀତ ଗାଇସୁଁ ଆମେ।
ଆର୍ କମେଡି ଟିକେ ହଉ ଦୁଇ ଲୋକ।
ଭାଇରେ।
କେ ହେଲା ଗା?
ମୁଇଁ ଏଇଟା ତୋକେ କେନା ଆଣିଛେ ଜାନିଛୁ ତୁ?
ଇଟା ତ ଆମେ ନାଟ ଦେଖି ଆଇଛୁ ଆରୁ।
ତୋକେ ନାଟ ଦେଖି ଆଣିଛେ।
କେନେ ସେ ଆଣିଛୁ?
ମୁଇଁ ରଜା ଘରତେ ଚାକିରି କରୁଛେ।
ଚାକିରି କରୁଛୁ?
ଚାକିରି କରୁଛେ ଯେ ଆମର ଜମାତ 2 ଦିନ ହେଲା ନା ନାଇଁ ହରିବାର।
ନେଇ ଉରବା?
ନାଇଁ ହରିବାର, ତୋକେ ଖୋଜବା ଲାଗି ଆନିଛେ।
ଓହୋ, ଯେ ମୁଇଁ ଖୋଜବି, ତୁଇ ଚାକିରି କରବୁ, ପଇସା ପାଇବୁ ଆର୍ ମୁଇଁ ଖୋଜବି ନେ ରେ ବୁଟି।
ନାଇଁ ରେ ଭାଇ, ତୋକେ ହେନ୍ତା ବୋଲି କରି ନାଇଁ ଆନଲା, ମୋର ଅଧା ତୋର ଅଧା ହେଲା।
ଠିକ ଅଛି।
ଖୋଜବାକୁ ପଡ଼ବା ଯେନ୍ତା କରିବି।
ଖୋଜମା ଭାଇ, ତୁ ମୋ ଭାଇ, ତୋର ଲାଗି ମୁଇଁ ଜୀବନ ବି ଦେଇଦେବି।
ଠିକ ଅଛି ଭାଇ।
ତ ବହୁତ ସୁନ୍ଦର। ତ ଆମର କମେଡ଼ିଆନ ମାନେ ତ ନୂଆ ନୂଆ କରି କରୁଛନ୍ ଦର୍ଶକ ବନ୍ଧୁ, ତ କିଛି ଯଦି ଭୁଲ ଭଟକା ଅଛି ମାଫ କରିଦଉନ। ଆରୁ ତ କେନ୍ତା ଲାଗୁଛି? ଆଜି ଲାଷ୍ଟ ପ୍ରୋଗ୍ରାମ ଥିଲା।
ଲାଷ୍ଟ ପ୍ରୋଗ୍ରାମ ଥିଲା।
ଭଲ ଲାଗୁଛି।
ଭଲ ଲାଗଲା।
ମାସ ମାସ ପ୍ରୋଗ୍ରାମ କଲା, ସେ ଭିତରେ ଦେହ ମୁଡ କେନ୍ତା ରହୁଛି?
ଦେହ ମୁଡ ତ ମୋର ଟିକେ ଖରାପ ଥିଲା। ଆର୍ ମୋର୍ ଭାଇଟା ବି ଟିକେ ଖରାପ ହେଇଗଲା।
ଅଛି।
ଏବେ 3-4 ଦିନ ହେଲା ଖରାପ ଅଛି। ତାର ହାତ ଟିକେ ଫ୍ରାକ୍ଚର ଅଛି। ଆର୍ ମୋର ତ ହେଲା ନା 6-7 ଦିନ ଏନ୍ତା ପ୍ରୋବ୍ଲେମ ଗୋଟେ ଅଛି। ତ ଏଟା କହି ନେଇ ହୁଏ, ହେଟା କହି ନେଇ ହୁଏ। ତ ସବୁ ଲୋକ ଜାଣିଛନ୍ ନା?
ହଁ, ଟିକେ ଜାଣିଛ, ଅଡ଼ିଏନ୍ସ ମାନେ ଜାଣିଲା ତ।
ଅଡ଼ିଏନ୍ସ ମାନେ ଜାଣବା ଖାଲି, ଯେନ୍ତା ଆମର ଯେନ୍ କଳାକାର ମାନେ ଆମର ଟିମ୍ର ସେମାନେ ସବୁ ଜାଣିଛନ୍।
ହଁ, ଠିକ୍ ଅଛି, ଠିକ୍ ଅଛି। ଏନ୍ତା ତମେ ବଢ଼ିଆ ବଢ଼ିଆ କିନା କାମ କର ଯେ ଯେନ୍ତା କି ଅଡ଼ିଏନ୍ସ ମୁଁ ବଢ଼ିଆ କିନା ହସେଇ ପାରବ।
ହଁ, ଠିକ୍ ଅଛି ଦା।
ହଁ, ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେ କୋନା ଦୁଇଟା ଆମର ହିରୋ ହିରୋଇନ୍ ଆଣ୍ଡ ହିରୋ, ଏଇଟା ଦୁଇଟା ହିରୋଇନ୍, ସାଇଡ୍ ହିରୋଇନ୍ ଆରୁ ମେନ୍ ହିରୋଇନ୍। ଇ ବର୍ଷ ଦେଖନି ଗୋ, ହା ହା ଟିକେ କରିଦିଅନି, କାଁ ଅସୁବିଧା ହଉଛି ବାବୁ? ସବୁବେଳେ ମୁହଁ ଦୁବରେଇଛ ନା ଯାଉ ମୋର ମାରନ କାଁ। ତ ଆଜି ଲାଷ୍ଟ ପ୍ରୋଗ୍ରାମ ଥିଲା ଏଇ ମାସର, କେତେ ଭଲ ଲାଗୁଛି, କେତେ ଖୁସି ଲାଗୁଛି? ଏବେ ଦିନେ ଦୁଇ ଦିନ ସାଙ୍ଗ ମିଶିକି ରହୁଥିନୁ, କେତେ ଖୁସି ବାସିକିନା ଘରକେ ଟିକେ ଯିମୁ, ମିସ୍ କରମୁ ଆରୁ ଫୋନ୍।
କାନ୍ଦଲେ ନା, କାନ୍ଦଲେ ନା, କାନ୍ଦଲେ ନାଇଁ, କାନ୍ଦ।
କେନ୍ତା ଅଛ? ଭଲ ଅଛ?
20 ଟଙ୍କା ଧର, ନାଇଁ କାନ୍ଦ, ଧର।
ଏଇଟା ମୋରଟାକେ ମୁଁ କରିଦେବି।
ହଁ। ଭଲ ଅଛ?
ହଁ ମାମୁଁ, ଭଲ ଅଛି। ତମେ କେନ୍ତା ଅଛ?
ବହୁତ ବଢ଼ିଆ। ତ ଆଜି ଗୋଟେ ମୁଁ ଗାନା ଶୁଣୁଥିଲି, ଶୁଇ କରି ନାଇଁ ସୁଟିଂ କରିଥିବ ନ, ସେ ଗାନା ପଦେ ଗେଇ ଦିଅ।
କେନ୍ ଗାନା?
ଏଇ ବୋଧେ ପ୍ରେମ କାଣା, ଏ ଭଙ୍ଗା ଘରା ସପନ, ଏନ୍ତା ଗାନା ଗାଉଥିଲ।
ମୁଇଁ କହୁଥିଲି?
ତମେ ତ କହୁଥିଲ ଲାଗୁଥିଲା।
ବ୍ୟାକଗ୍ରାଉଣ୍ଡ ଫେର୍ ବି କହିଦେସି ବ୍ୟାକଗ୍ରାଉଣ୍ଡ।
ହଁ।
ଚିନୁ ମାମୁଁ କହୁଥିଲେ।
ହଁ।
ଚିନୁ ମାମୁଁ କହୁଥିଲେ ବ୍ୟାକଗ୍ରାଉଣ୍ଡ ସଙ୍ଗ।
ହଁ, ସେଟା ବ୍ୟାକଗ୍ରାଉଣ୍ଡ କା ତମ ଗାଲ ଲାଗୁଥିଲା ତ ଟିକେ ଗାଇ ଦିଅ ପଦେ।
ଏ ଜୀବନର ବନ୍ଧନ ଲୁହରେ ଝରେ ଅଗୁନ।
ହଁ।
ଗାଅ ଗାଅ, ଭଲ ଅଛି।
ଭଲ। କପିରାଇଟ୍ ବତା ପାଇଁ ଗାନା ଚଲେଇ ଦଉଛ, ଦେଖ ଭିଡ଼ିଓ ସୁଟ୍ ହଉଛି।
ମନେ ନାହିଁ ଆଜି।
ଠିକ୍ ଅଛି, ଠିକ୍ ଅଛି। କେନ୍ତା ହିରୋଇନ୍ ଅଗ୍ନିକା?
ହ୍ୟାଲୋ, ହାଏ, ନମସ୍ତେ। ଭଲ ଅଛ କେନ୍ତା?
ବହୁତ ଭଲ। ତ ଦାଦା କହୁଛ ଭିଡ଼ିଓ ବନାଲେ ଆର୍ ବାକି ଟାଇମ୍ କାଣା କାଣା କହେସ ବୁଆ?
ନାଇଁ କି ତମକୁ ମୁଇଁ କେନ୍ତା କରି ହେନ୍ତା କହିପାରମି।
ହଁ, କାଁ ହେଲା, 150 ରହିଲ କାଁ ଯେ? ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ଭଲ ଥିଲା, ବହୁତ ଭଲ ଲାଗଲା। ଆଜି ତ ପୁରା ଜୋଶ ଲାଗୁଥିଲା।
ଆଜି ତ ଘର ଘରକେ ଯିମୁ ନା ବୋଲଛୁ।
ହଏ, ଘର ଘରକେ ଯିମୁ ନା, ଟିକେ ଦୁଃଖ ବି ଲାଗୁଛେ, 2 ଦିନ ଟିକେ ରେଷ୍ଟ ନେମୁ ଯେ ହେଟା ବି ଖୁସି ଲାଗୁଛେ।
ହଁ, ତ ମାସ ମାସ ପ୍ରୋଗ୍ରାମ ଭିତରେ କେନ୍ତା ଲାଗଲା?
ଏତ୍କି ଦିନ ଭିତରେ ତ ଦେହି ମୁଣ୍ଡଟା ବିଗିଡ଼ି ଯାଇଛେ। ଭଲ ନାଇଁ ଲାଗବାର, ପେଟ ମାନେ ଗରମ ହେଇଯାଉଛେ। ଫେର୍ ବି ନିକେନ ଜୋଶର ମାଡ଼େ କରୁଛୁ ପ୍ରୋଗ୍ରାମଟା। ଖୁସି ଲାଗୁଛେ।
ସେ କାହାର ଗୋଟେ ଅଛେ ଗୀତ ବୋଧେ ଗାଇ ଦିଅନୁ, ସେ ତମର ମେଲା ଦିଲୁକା ସ୍ୱର ଗୀତ।
ଏଣ୍ଟ୍ରି ଗୀତ ତ?
ହଏ।
ଠିକ ଅଛି।
କୁସୁମ ବନେ ଏମିତି ନାଇଁ?
କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ, କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ, ଯୁବା ଯୌବନ ହୁଏ ଛନ ଛନ, 16 ପୁରୀ କି ହେଲାଣି ଉଛନ, କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ। ଏଇଟା ହେଲା ମୋର ଏଣ୍ଟ୍ରି ଗୀତ।
ହଁ, ତ ବହୁତ ସୁନ୍ଦର ଲାଗଲା। ବନ୍ଧୁ, ଇଆଡ଼େ ଯେନ୍କି ଆମର ଆକ୍ସନ୍ ହିରୋ ଅଛନ୍। ତ ଦାଦା ନମସ୍କାର।
ନମସ୍କାର।
ତ ଆଜି ଲାଷ୍ଟ ପ୍ରୋଗ୍ରାମ ବିଷୟ ଟିକେ, ଲାଷ୍ଟ ଥିଲା ଆମର ଏଇ ଅକ୍ଟୋବର ମାସର। ତ ଆଜି ଗୋଟେ 2 ଦିନ ଲାଗି ଘରକେ ଯିମୁ, କେତେ ଖୁସି ଲାଗୁଛି ଆର୍ କେତେ ଦୁଃଖ ଲାଗୁଛି କଳାକାର ମାନ ସାଙ୍ଗେ ବିଛଡ଼ାବା ଲାଗି, ସାଙ୍ଗସାଥି କରି କେତେ ମौज ମସ୍ତି।
ଆକ୍ଚୁଆଲି ସତ କଥା କହିବାକୁ ଗଲେ କଳାକାର ମାନଙ୍କ ସାଙ୍ଗେ ବିଚାର ଟିକେ ମନ ଦୁଃଖ ଲାଗ୍ସି। ତଥାପି ବି ଘରର କିଛି କର୍ତ୍ତବ୍ୟ ଅଛି ଆମର, ଆମକୁ ଘରକେ ଫିରବା ପଡ଼ବା, ଆମର ବସାକେ ଫିରବାର ପଡ଼ବା ନିହାତି ଭାବରେ। ପୁଣି ଥରେ 2 ତାରିଖ ଆର୍ ଆସମୁ, 2 ତାରିଖ ଆର କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲବା।
ହଁ।
ତ ସତ୍ କଥା, ବହୁତ ବଢ଼ିଆ ଆଜି ପ୍ରୋଗ୍ରାମ ହେଇଥିଲା। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମଟା ସୁରୁଖୁରୁ ଭାବରେ ହେଇଥିଲା।
ହଁ ହଁ
ଏତେ ଲୋକର ଭିଡ଼ କହିଲେ ନାଇଁ ସରେ। ମୋର ପାଖେ ଆମ ଏ ଜଣେ ପିକ୍ ପଠେଇଛନ୍, ମୁଁ ତ ସେତେବେଳେ ଶୋଇ ଦେଇଥିସି, କିନ୍ତୁ ପିକ୍ ପଠେଇଲା, ଦେଖିଲି ଯେ ମୁଇଁ ଏତେ ସୁନ୍ଦର ଭାବରେ ଲୋକ ବସିଥିଲା, ଏତେ ଗୁଡ଼ା ଲୋକ ଥିଲେ, ବହୁତ ବଢ଼ିଆ।
ହଁ। ତ ଆଜି ଗୋଟେ ଅକ୍ଟୋବର ମାସର ଲାଷ୍ଟ ପ୍ରୋଗ୍ରାମ ଥିଲା।
ହଁ।
ନାଇଁ ସେ ତ ମାସ ମାସ ସାଙ୍ଗରେ ଥିନୁ, କେତେ ବଢ଼ିଆ ନାଇଁ ସେ?
ହଏ। ବହୁତ ବଢ଼ିଆ, ବହୁତ।
ମौज ମସ୍ତି କରୁଛୁ। ତ ଆଜି ଘର ଘରକେ ଟିକେ ବି ଟାଇମ୍ ଦେବାର ପଡ଼ବା।
2 ଦିନ ଲାଗି ଛୁଟି। ଆଉ 2 ତାରିଖ ପୁଣି ଥରେ ବାହାରି ଯିବୁ।
ଦୁଇ ଦିନ। ଆଉ 2 ତାରିଖ ଆର ଥରେ ବାର ମନେ ସେ?
ହଁ।
ଆଉ 2 ତାରିଖ ନା ଆଉ ଥରେ ବାହାରମୁ, ଆର୍ ସାଙ୍ଗ ମିଶିକରି କାମ କରମୁ, କେତେ ବଢ଼ିଆ ସୁନ୍ଦର ନାଇଁ ସେ?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ, ଠିକ୍ ଅଛି, ମୁଇଁ ଅଡ଼ିଏନ୍ସ ମାନଙ୍କ ଟିକେ ପ୍ରତିକ୍ରିୟା ନେସି।
ନିଶ୍ଚୟ ଭାବରେ।
ହଁ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଯିଏ ବି ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ସତ କଥା କହିବାକୁ ଗଲେ ତାଙ୍କର ଚ୍ୟାନେଲ୍କେ ଲାଇକ୍ କରିବେ, କମେଣ୍ଟ କରିବେ ଆର୍ ସେୟାର କରିବେ, ଆଉ ଘଣ୍ଟି ବୋତାମକେ ବଜାଇବାଟା କେତେବେଳେ ବି ନାଇଁ ଭୁଲବେ। ଯେତେବେଳେ ଭୁଲ ବୁଝବେ ବଜାବେ, ନୋଟିଫିକେସନ୍ ଫାଷ୍ଟ ଆପଣ ପାଖକେ ଯିବା, ଆପଣମାନେ ବିଆର୍ କ୍ରିଏସନ୍ ନିଶ୍ଚୟ ଭାବେ ଦେଖିପାରିବେ। ତ ସମସ୍ତଙ୍କୁ ନମସ୍କାର। ମୋର ଛୋଟିଆ କଳାକାର ଆପଣମାନେ ଜାଣିଥିବେ ବିଜୟ ବୋଲିକରି, ଆଉ ବର୍ତ୍ତମାନ ପ୍ରଣବ ଭୂମିକାରେ ଅଭିନୟ କରୁଛନ୍। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ଦାଦା। ତ ବ୍ରାହ୍ମଣୀଗୁଡା ନାଟ ଏନ୍ତା ଗଦ ଗଦ ବାରି ଆସ ନାଇଁ କାଁ? ତ ଫ୍ରେଣ୍ଡସ୍, ତ ଆମର ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ କାଣା କହୁଛନ୍, ଆଜି ଯେନ୍କି ଲାଷ୍ଟ ପ୍ରୋଗ୍ରାମ ଥିଲା ଆମର ଏ କାଁ ଗାଁ ବୋଲସନ୍ ଚଲନା ନା ନାଇଁ ଅକ୍ଟୋବର ମାସର।
ଚାଲନାରେ। ହଏ।
ତ ଆମର ଯେନ୍କି ଆଜ୍ଞା ଲିଡ୍ କରସନ୍ ନାଟ ଟିମ୍କେ, ତ କାଣା କହୁଛନ୍ ଆସନ୍ ଜାନମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଅକ୍ଟୋବର ମାସ ଗୋଟେ ପୁରା ଗୁଲାମ ବୁଲା ପ୍ରୋଗ୍ରାମ ଥିଲା, ତ ଆଜିର ପ୍ରୋଗ୍ରାମ ପୁରା ଲାଷ୍ଟ ଥିଲା। ଆରୁ ସେ ବିଷୟରେ କାଣା କହିବେ? ସବୁ କଳାକାର ସାଙ୍ଗେ ରହୁଥିଲୁ ମିଶିକରି, ତ କହିଦିଅନ୍ ଟିକେ।
ସବୁ କଳାକାର ମିଶିକରି ରହୁଥିଲୁ ଆମେ।
ତ ନାଇଁ ବିଛଡ଼ବାର ନେକ୍ସଟ ଆଗକେ ବି?
ଗୋଟେ ଛୁଆ ନାଇଁ, ବିଛଡ଼ବାର ହେଲେ କାଲକେ ଗୋଟେ ଦିନ ଖାଲି, ପରଦିନକେ ତ ଫେର୍ ଆମେ ଯିମା। ଆମର ପ୍ରୋଗ୍ରାମ ଅଛେ କଲମପୁର ପାଖର ପାଣିଗାଁ। ଆମେ ତ ନେଇ ବିଛଡ଼ବାର, ଏଇ ଗୋଟେ 2 ଦିନ ଗ୍ୟାପ୍ ଜରୁରୀ ଥିଲା ଆମକେ, ଏ ଗ୍ୟାପ୍ ବି ଜରୁରୀ ଥିଲା। ଯେହେତୁ ଦେଖନୁ 27 ତାରିଖରୁ ଆଜି କେତେ ତାରିଖ ହେଲା ଆଜ୍ଞା? 30 ତାରିଖ, 31 ହେଇଗଲା। 31 ତାରିଖ ତକ ଏକ ଦିନ ଗ୍ୟାପ୍ ନାଇଁ ଥାଇ ଆମକେ।
ଘର ମାନକେ ବି ନିହାତି।
ଘର ମାନକେ ବି ନିହାତି ଯିବାର ପଡ଼ବା।
ଆଉ ଘରର ଲୋକମାନଙ୍କ ସାଙ୍ଗେ ଟିକେ ବି
ଘରର ପରିବାର ବି ଟାଇମ୍ ଦେବା।
ଦିନେକ ବି ଟାଇମ୍ ଦେମା ବୋଲିକରି ଆଜି ତ ହେଲେ ଯାଉଛୁ। ଏଇଟା ପରନ୍ତୁ କେତେବେଳେ ପହଞ୍ଚୁଛୁ ଯେ କାଣା ଜାଣିବେ। କାଲକେ ଗୋଟେ ଦିନ ଖାଲି ଆମେ ରହିମୁ ଘରେ, ପରଦିନକେ ଫେର୍ ବାହାରିମୁ ସକାଳୁ ଯେ କେବେ ସେଟା ଆର୍ 9 ଦିନ।
ହଁ ହଁ ତ ଏଇ ଭିତରେ କେତେ କେତେ ବଢ଼ିଆ ଥିଲା ଆର୍ କେତେ ଖରାପ ଥିଲା, ଟିକେ କହିଦଉନ୍।
8-9 ଦିନ ସେଟା ଲାଗିଯିବା। ଆଜ୍ଞା, ନାଟ କରା ଗୋଟେ ଭଲ୍ ବି ଆଉ ଖରାପ ବି ବୋଲସନ୍। ଭଲ୍ ବୋଇଲେ ଦେଖନ୍, ପାଞ୍ଚ ଲୋକ ମିଶିକରି ଆମେ ରହୁଛୁଁ।
ଏଇଟା ଗୋଟେ ଆମର ପରିବାର ନାଇଁ?
ଏଇଟା ଗୋଟେ ପରିବାର, ଆଉ ଘରକେ ଗଲେ ଗୋଟେ ପରିବାର ଅଛି।
ହଁ ହଁ
ଯା ଆମେ ଏଇନାକେ ନାଟ ଇନାକେ ବାହାରିଲେ ଆମେ ଏଇଟା ଆମର ପରିବାର ବୋଲିକରି ଭାବସୁଁ ନା।
ହଁ ହଁ ସବୁ ଲୋକ ମିଲିଜୁଲି କରି।
ସବୁ ଲୋକ ମିଳିମିଶି କରି ମୌଜ ମସ୍ତି। ଦେଖନ୍, ଆମର ଘରେ ଆମେ ପାଞ୍ଚ ଲୋକ ଗୋଟେ ସାଙ୍ଗେ ଖାଇସୁଁ ନାଇଁ କେ? ଚାରି ପାଞ୍ଚ ଲୋକ, ଯାର ଘରେ ଯେତେ ଲୋକ ଅଛନ୍ ସେତ୍କି ଲୋକ ଖାଇସୁଁ। ଏଇନା କିନ୍ତୁ 30 ଲୋକ ଗୋଟେ ସାଙ୍ଗେ ଖାଇସୁଁ। ବୋଲେ ସବୁଦିନ ଗୋଟେ ଭାଇଚାରା ଗୋଟେ ରହୁଛେ, ସୁନ୍ଦର ହିସାବରେ ଗୋଟେ ସୁନ୍ଦର ଭାଇଚାରା ଗୋଟେ ଆମର ଥିଲା। 30 ଜଣର ସାଉଣ୍ଡ ବାଲେ ଆମର ମିଶିକରି 30 ଜଣ ହଉଛନ୍ ଗାମଛା ତ ମିଶିକରି ଆମେ ରହୁଥିଲୁ ଯେ ବହୁତ ଖୁସି ଆଜ୍ଞା। ଯେନ୍ଟା ଚାଲିଛେ ହେନ୍ତା ଖୁସି ବାସିରେ ଚାଲିଛେ।
ଆର୍ ଏନ୍ତା ଭଲ ପାଇବା ଦଉନ୍ ବ୍ରାହ୍ମଣୀଗୁଡ଼ା ନାଟ।
ଆଉ ବ୍ରାହ୍ମଣୀଗୁଡ଼ା ନାଟକେ ଯେତେ ବି ଭଲ ପାଉଛନ୍, ଆହୁରି ଭଲ ପାଇବା ଦିଅନ୍। ଆଉ ଆମେ ଏନ୍ତା କରି ମାସ ମାସ ଆପଣମାନକେ ମନୋରଞ୍ଜନ କରି ଚାଲିଥିମୁ। କଳାକାରର ଧର୍ମ ହେଲା ଦର୍ଶକଙ୍କର ମନୋରଞ୍ଜନ।
ଦର୍ଶକଙ୍କର ହସ ନା?
ହଁ।
କଳାକାର ଦୁଃଖ ହଉଛି ଦର୍ଶକଙ୍କର ହସ।
ହସ। କଳାକାର ଦୁଃଖରେ ଥିଲେ ବି ସେ ଲୋକକେ ହସାବା ଲାଗି ଚେଷ୍ଟା କରବା।
ହଁ ହଁ
ଯେତେ ଦୁଃଖରେ ଥିଲେ ବି ଆମେ ଦେଖନ୍, ସତ୍ କଥା କହିବାକୁ ଗଲେ ଆମେ ଘରେ ତ ଯେନ୍ ଅସୁବିଧା ସୁବିଧା ଗୋଟେ ଗୋଟେ ଲୋକ ତ ପଡୁଛେ ଏକା, ସେ ଅସୁବିଧା ସୁବିଧାକେ ବି ନେଇକେ
ମ୍ୟାନେଜ କରି କରି
ପଛେ ପକେଇ କରି, ପଛେ ପକେଇ ଦି କରି ବି ଆମେ ଆମ ଲୋକକେ କେନ୍ତା କରି ଏଣ୍ଟରଟେନମେଣ୍ଟ କରମୁ, ସେଟା ଆମେ ଚିନ୍ତା କରୁଛୁ।
ଠିକ୍ ଅଛି, ଠିକ୍ ଅଛି। ଇଆଡ଼େ ଆମର ପ୍ରାଣ ବନ୍ଧୁ ଆରୁ ଆମର ରାଣୀ, ଜାନି ମହାରାଣୀ। ତ କେନ୍ତା ଅଛ ସବୁ?
ଭଲ ଆଜ୍ଞା, ପୁରା ଭଲ ନା।
ଭଲ।
କିନ୍ତୁ ପ୍ରୋଗ୍ରାମ କରି କରି ବି ଟାୟାର୍ଡ ଲାଗୁଛି।
ତ ପ୍ରୋଗ୍ରାମ ତ ଗୋଟେ 2 ଦିନ ରେଷ୍ଟ ନିଅ, ହସ୍ପିଟାଲ ପତ୍ର ବି ଯିବ, ଦେହ ମୁହଁ ଯଦି ଭଲ ନାଇଁ ନା ବେଲେ।
ନିହାତି ସାର୍।
ନିହାତି ସାର୍।
ତ ଏକ ମାସ ପ୍ରୋଗ୍ରାମ କଲା ଭିତରେ କେତେ ଭଲ ଥିଲା?
ବହୁତ ଭଲ ଥିଲା ସବୁ ଜାଗା।
ଆର୍ କଳାକାରକେ ତ ସବୁବେଲେ ସବୁ ଷ୍ଟେଜ ଚାଲୁଥିଲେ ଏକା ଭଲ ଲାଗ୍ସି, କିନ୍ତୁ ନିଜର ଦେହକେ ବି ଟିକେ ଯତ୍ନ ନେବାର କଥା।
ଆଉ ପରିବାର ଟିକେ ଟାଇମ୍ ଦେବା।
ପରିବାରକେ ଟିକେ ଟାଇମ୍ ସ୍ପେଣ୍ଡ କରବାର କଥା। ସେଥିର୍ଲାଗି ଗୋଟେ 2 ଦିନ ଡ୍ରପ୍ ହେଲେ ବଡ଼ କଥା ସେଟା।
ଆଜି ଆଉ କାଲକେ ଡ୍ରପ୍ ଅଛେ, 2 ତାରିଖରୁ ଆଉ କଣ୍ଟିନ୍ୟୁ ଚାଲବା।
ବୋଲେ 8-9 ଦିନ ନା କାଁ?
8-9 ଦିନ ଆଉ।
ଠିକ୍ ଅଛି, ଠିକ୍ ଅଛି।